ମଧୁସ୍ମିତା ପଟ୍ଟନାୟକ, ମୁଁ ସମ୍ଭାବନାର ଜଣେ ସଦସ୍ୟା। ଚାଲନ୍ତୁ, ଆଜି ମୁଁ କିଛି ବନେଇବାକୁ ଯାଉଛି, ଦେଖିବା। ମୁଁ ଆଜି ରସମଲାଇ ବନେଇବାକୁ ଯାଉଛି। ସେଥିପାଇଁ ମୁଁ ନେଇଛି 2 ଲିଟର କ୍ଷୀରକୁ। ପ୍ରଥମେ ମୁଁ ଟିକେ ଭିନେଗାର ଦେଇକି ଛେନା ଛିଣ୍ଡେଇଛି। କିଛି ମଇଦା ନେଇଛି, 2 ଚାମଚ ମଇଦା, ଟିକେ ଗୁଜୁରାତି ଗୁଣ୍ଡ। ତାପରେ ଟିକେ କ୍ଷୀରରେ କେଶର ପକେଇକି ତାକୁ ରଖିଛି। ଆଉ 1 ଲିଟର କ୍ଷୀରକୁ ମାରିକି ତାକୁ ଅଧା ଲିଟର କରିଛି। ଆଉ ଶିରା ପାଇଁ କିଛି ଚିନି ଆଉ ସଜେଇବା ପାଇଁ କିଛି କାଜୁ କିସମିସ୍। ରସମଲାଇ ପାଇଁ ଯେଉଁ ରସଗୋଲା କରିବା, ତା ପାଇଁ ପ୍ରଥମେ ଶିରା ପ୍ରସ୍ତୁତ କରିବା, ତାକି ଛୋଟ ଛୋଟ ରସଗୋଲା ବନେଇବା। ମୁଁ ନେଇଛି ଗୋଟେ ଗିନା ଚିନି, ସେଥିରେ 3 ଗିନା ପାଣି ଦେବି, କାରଣ ଆମର ଏଇଟା ପତଳା ଶିରା ଦରକାର। ଚିନି ଆଉ ପାଣିଟାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ସେଇ ଫୁଟିବା ସମୟରେ ଆମେ ଏପଟେ ଛେନାର ବଲ୍ଟାକୁ ପ୍ରସ୍ତୁତ କରିବା। ଛେନାଟିକୁ ଭଲ ଭାବରେ ଚକଟିକି ସେଥିରେ 2 ଚାମଚ ମଇଦା ମିଶାଇବା, ଟିକେ ଗୁଜୁରାତି ଗୁଣ୍ଡ କରିକି ଭଲକି ଚକଟିକି ତାକୁ ଛୋଟ ଛୋଟ ବଲ୍ ବନେଇବା। ଟିକେ ଘିଅ ନେବା। ଘିଅ ନେଇକି ଏଟାକୁ ଛୋଟ ଛୋଟ ଗୋଲା ବନେଇବା। ଛେନାର ଛୋଟ ଛୋଟ ଗୋଲା ବନେଇକି ଆମେ ଶିରାରେ ପକେଇବା। ଦେଖ, ଯଦି ଛେନାଟି ନ ଫାଟିଲା, ଜାଣିବ ଯେ ଆମର ଛେନା ବଲ୍ ଛେନାଟି ଆମର ଭଲ ଭାବରେ ଚକଟା ହେଇଛି। ଆମେ ଭଲ ଭାବରେ ଚକଟିକି ଟିକେ ଘିଅ ହାତ କରିକି ତାକୁ ଏମିତି ଛୋଟ ଛୋଟ ଗୋଲା ବନେଇକି ପ୍ରଥମେ ରଖିବା। ଦେଖନ୍ତୁ, ଏବେ ମୋର ଛେନା ବଲ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏପଟେ ଚିନି ଆଉ ପାଣିଟା ବି ଫୁଟିବାରେ ହେଲାଣି। ଯେତେବେଳେ ଆମର ଏ ଶିରା କିଛି ପାଣି ଶିରା ଦରକାର, କିଛି ଆମର ତାର ଦରକାର ନାହିଁ। ଆମେ ଏବେ ଏ ବଲ୍ ଗୁଡ଼ିକ ଫୁଟିବା ଅବସ୍ଥାରେ ପକେଇବା। ଧୀରେ ଧୀରେ ପକେଇବା। ଏଇଟା ଛେନା ବଲ୍ ଗୁଡ଼ିକ ପାଣିରେ ପକେଇ ଦେଇଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ଚକୁଳି ପିଠା ଆଉ ଚିତଉ ପିଠା କରିବା। ଚାଲନ୍ତୁ, ଆମେ ଗୋଟେ ଚକୁଳି ପିଠା ଦେଖିବା। ସରୁ ଚକୁଳି, ୟା ନାଁ ହେଉଛି ସରୁ ଚକୁଳି। ତା ପାଇଁ ମୁଁ ନେଇଛି ଗୋଟେ ଗିନା ଚାଉଳ, ଚାଉଳରେ ଗୋଟିଏ ଚାମଚ ବିରି। ଏଇ ଚାମଚରେ ମୁଁ ଗୋଟିଏ ଚାମଚ ବିରି ନେଇଛି ଆଉ ସେଥିରେ କିଛି ନଡ଼ିଆ ନେଇଛି। ଗୋଟେ ଗିନା ଚାଉଳରେ ଅଧ ଗିନା ନଡ଼ିଆ। ତାକୁ ମୁଁ ତିନିଟା ଯାକ ମିଶେଇକି ବାଟି ଦେଇଛି, ଫାଇନ୍ ପେଷ୍ଟ ବନେଇଛି। ଚାଲନ୍ତୁ, ଆମେ ଏଥିରେ ଚକୁଳି ପିଠା ଦେଖିବା, ଆମେ ଚକୁଳି ପିଠାଟା କେମିତି କରୁଛେ। ଆଉ ଏ ଚକୁଳି ପିଠାର ଗୋଟେ ବିଶେଷତ୍ୱ ଏଇଆ ହେଉଛି, ଏ ବାଟିବାର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ ଏଇଟାକୁ କରିପାରିବେ। ମୁଁ ଏଇଟାକୁ ବାଟିକି ଗୋଟେ ଦେଢ଼ ଘଣ୍ଟା ରଖିଛି। ତାପରେ ଏ ପିଠାଟାକୁ କରିବା। ଏବେ ଦେଖନ୍ତୁ, ଦେଲି। ମୁଁ ଏଟାକୁ ଡଙ୍କିରେ ଆଉ ଗୋଲ ଗୋଲ। ଦେଖନ୍ତୁ, ତାପରେ ଆମେ ଏଟାକୁ ଥୋଇଦେବା। ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଥିଲି, ମୋ ଶାଶୁଙ୍କଠୁ ଏ ପିଠାଟି ଶିଖିଛି। ପିଠାଟି ହେଇଗଲା, ଆମେ ଏଟାକୁ କାଟିବା। ଏମିତି ପିଠା ସବୁ ଗୋଟି ଗୋଟି କରି କାଢ଼ିକି ଥଣ୍ଡା କରିବା। ୟାକୁ ଗରମରେ କେତେବେଳେ ଫୋଲ୍ଡ କରିବେନି, ପୁରା ଥଣ୍ଡା କରିବେ, ତାପରେ ଫୋଲ୍ଡ କରିବେ। ଏ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି। ପକେଇବା ସେତେବେଳେ ଗୋଟିଏ ଟିକେ ଟିକେ ତେଲ ମାରିକି ଗୋଟେ ବ୍ୟାଟର ଦେବା। ତାପରେ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତା ଉପରେ ଘୋଡ଼େଇ ସାରିକି ଗୋଟେ କପଡ଼ା ରଖିଥିବା, ସରୁ ଧଳା କପଡ଼ାଟେ, ସେଥିରେ ଟିକେ ପାଣି ଦେଇକି ଏଇଟା ହେଉଛି ଚିତଉ ପିଠାର। ଆମେ ତାକୁ ତିନି 4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ପିଠାଟି ହେଇଗଲା। ଆମେ ଏବେ ଏଟାକୁ କାଢ଼ିବା। ଦେଖନ୍ତୁ, ଆମ ପିଠାଟି ଫୁଟୁଛି। କାଢ଼ି ଥଣ୍ଡା କରିବା। ଛେନା ବଲ୍ ଗୁଡ଼ିକ ଡବଲ୍ ହେଇଗଲାଣି ଆଉ ଆମର ରସଗୋଲାଟି ମଧ୍ୟ ହୋଇଗଲାଣି। ତାକୁ କେମିତି ଜାଣିବା ଆମେ? ଦେଖ, ଏଇଟାକୁ ଏମିତି ଆମେ ଯେତେବେଳେ ଦବେଇକି ଇଏ କରିବା, ଆମର ଛେନାଟା କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ ରସଗୋଲାଟା। ତାପରେ ଆମେ ଏବେ ଗ୍ୟାସଟିକୁ ବନ୍ଦ କରିବା। ଦେଖନ୍ତୁ, ମୁଁ ରସଗୋଲାର ବଲ୍ ଗୁଡ଼ିକରେ କ୍ଷୀର ଯେଉଁ ମାରିକି ରଖିଥିଲି, ତାକୁ ମିଶାଇଦେଲି। ଉପରେ ଟିକେ କେଶର ଦେଇଦେଲି, କେଶର ମିଶାଇଦେଲି। ଆଉ ଟିକେ ସଜେଇବା ପାଇଁ କାଜୁ ଆଉ ବାଦାମ।